ନମସ୍କାର, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ କଳିଙ୍ଗ ଖବର ସହ ମୁଁ ବିଭୁରଞ୍ଜନ। ପ୍ରଥମେ ଆସନ୍ତୁ ହେଡଲାଇନ୍ସ କ'ଣ ରହିଛି ତା ଉପରେ ନଜର ପକାଇ ନେବା। ପ୍ରଥମ ଦିନରେ ନାକେଦମ କଲା ଟ୍ରାଫିକ୍ ଧରପଗଡ଼, ନିୟମ ଉଲ୍ଲଂଘନ କରି ତଣ୍ଡ ଗଣିଲେ ଚାଳକ। ସେପଟେ ଭୟାବହ ମହାମାରୀ ପାଲଟିଛି ସଡ଼କ ଦୁର୍ଘଟଣା, ପ୍ରତି ଘଣ୍ଟାରେ ଯାଉଛି 17 ଜୀବନ। ୱାର୍ଲଡ ରୋଡ ଫେଡେରେସନର ରିପୋର୍ଟ, ଭାରତର ସଡ଼କ ବିଶ୍ୱର ସବୁଠାରୁ ଅସୁରକ୍ଷିତ। ଆଜିଠୁ ନକ୍ସଲଙ୍କ ପିଏଲଜିଏ ସପ୍ତାହ, ମାଓ ଅଧ୍ୟୁଷିତ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସୀମା ସିଲ୍ କଲା ପୋଲିସ। ସନ୍ଦିଗ୍ଧ ଗତିବିଧି ଲକ୍ଷ୍ୟ କଲେ ପୋଲିସକୁ ସୂଚନା ଦେବାକୁ ପରାମର୍ଶ। ଶୁଖୁନି ପିଆଜ ଲୁହ, ଟ୍ୱିନ୍ ସିଟିରେ 100 ପାର କଲା ଦର। ହଠାତ୍ ଦର ବୃଦ୍ଧି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ସେପଟେ ତୁର୍କୀରୁ ଭାରତକୁ ଆସିବ 11,000 ମିଲିୟନ ଟନ୍ ପିଆଜ। ହାଇଦ୍ରାବାଦରେ ମହିଳା ପ୍ରାଣୀ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ପୋଡ଼ି ମାରିବା ଘଟଣା, ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ଫାଷ୍ଟଟ୍ରାକ୍ କୋର୍ଟରେ କେସ୍ରେ ଶୁଣାଣି କରିବାକୁ ମୁଖ୍ୟମନ୍ତ୍ରୀ କେସିଆରଙ୍କ ନିର୍ଦ୍ଦେଶ। ଦେଶବ୍ୟାପୀ ତୀବ୍ର ଅସନ୍ତୋଷ, ଦୋଷୀଙ୍କୁ କଠୋର ଦଣ୍ଡ ଦାବିରେ ବିକ୍ଷୋଭ। ଏବଂ ମନମୋହିଲା କୋଣାର୍କ ଉତ୍ସବର ପ୍ରଥମ ଦିନ ଓଡ଼ିଶୀ ଏବଂ କଥକ ନୃତ୍ୟରେ ବିଭୋର ହେଲେ ପର୍ଯ୍ୟଟକ। ଚନ୍ଦ୍ରଭାଗାର ସ୍ୱର୍ଣ୍ଣିମ ବେଳାଭୂମିରେ ପ୍ରଦର୍ଶିତ ହେଲା ଭାରତର ଗରିମାମୟ ଐତିହ୍ୟର ବାଲୁକା ଶିଳ୍ପୀ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାରା ରାଜ୍ୟରେ ପୁଣି କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ପ୍ରଥମ ଦିନରେ 5474 ଗାଡ଼ି ଯାଞ୍ଚ କରାଯାଇଛି। ଗିରଫ ହୋଇଛନ୍ତି 178 ଜଣ ମଦ୍ୟପ। ଏନେଇ ପୋଲିସ ଡିଜି ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ 4,56,000 ଟଙ୍କା ଆଦାୟ କରାଯାଇଛି। ଆଜି ମଧ୍ୟ ଜାରି ରହିବ ଜୋରଦାର ଧରପଗଡ଼। ଗତକାଲି ପୋଲିସ ଚେକିଂ ବେଳେ ଜଣେ ମହିଳା ଏହାର ବିରୋଧ କରିଥିଲେ। କହିଥିଲେ, ଗାଡ଼ି ବିକିଦେବି ପଛେ ଫାଇନ୍ ଦେବି ନାହିଁ। ହେଲେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇବାରୁ ତାଙ୍କୁ 1000 ଟଙ୍କା ଫାଇନ୍ ଗଣିବା ପାଇଁ ପଡ଼ିଛି। ସେଭଳି କଟକ ମଧୁପାଟଣା ଛକରେ ଟ୍ରାଫିକ୍ ନିୟମ ଭାଙ୍ଗିବାରୁ 6000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିଥିଲା। ପୁଅ ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଉଥିଲେ, ଏହା ସହ ହେଲମେଟ୍ ମଧ୍ୟ ପିନ୍ଧିନଥିଲେ। ଫଳରେ ବାପାଙ୍କୁ ତଣ୍ଡ ଗଣିବା ପାଇଁ ପଡ଼ିଥିଲା। ବାପାଙ୍କଠୁ 6000 ଟଙ୍କା ଜରିମାନା ଆଦାୟ କରାଯାଇଛି। ସଂଶୋଧିତ ମୋଟରଯାନ ଆଇନ ଅନୁସାରେ ନାବାଳକ ଗାଡ଼ି ଚଳାଇ ନିୟମ ଉଲ୍ଲଂଘନ କଲେ ସେ କ୍ଷେତ୍ରରେ ଅଭିଭାବକ କିମ୍ବା ଗାଡ଼ି ଚାଳକ ଦୋଷୀ ସାବ୍ୟସ୍ତ ହେବେ। ଏଭଳି କ୍ଷେତ୍ରରେ 3 ବର୍ଷ ଜେଲ୍ ଦଣ୍ଡ ସହ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗି ହେବ। ଏହା ସହ ନାବାଳକ ଚାଳକଙ୍କୁ ଜୁଭେନାଇଲ୍ ଆଇନ ଅନୁସାରେ ଦଣ୍ଡ ସହ ଗାଡ଼ିର ପଞ୍ଜୀକରଣ ମଧ୍ୟ ରଦ୍ଦ ହେବାର ନିୟମ ରହିଛି। ଏପଟେ ଦେଶରେ ପ୍ରତି ଘଣ୍ଟାରେ 53ଟି ସଡ଼କ ଦୁର୍ଘଟଣା ହେଉଛି, 17 ଜଣଙ୍କ ଜୀବନ ଯାଉଛି। 2018 ସଡ଼କ ଦୁର୍ଘଟଣା ତଥ୍ୟ ଅନୁଧ୍ୟାନରୁ ଏହା ଜଣାପଡ଼ିଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ହେଉଥିବା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। 2018ରେ ସଡ଼କ ଦୁର୍ଘଟଣାରେ 1.5 ଲକ୍ଷରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିଲା। 2017 ତୁଳନାରେ 2.4% ବୃଦ୍ଧି ଦେଖିବା ପାଇଁ ମିଳିଥିଲା। 2017ରେ ମୃତ୍ୟୁ ସଂଖ୍ୟା ଥିଲା 1,47,000। 2018ରେ ପ୍ରତିଦିନ 1280 ସଡ଼କ ଦୁର୍ଘଟଣା ହେଉଛି। ଏଥିରେ 415 ଜଣଙ୍କର ଜୀବନ ଯାଉଛି। ସଡ଼କ ଦୁର୍ଘଟଣାରେ ମୃତ୍ୟୁକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ଦ୍ରୁତ ଗତିରେ ଗାଡ଼ି ଚାଳନାରେ ହେଉଥିବା ଦୁର୍ଘଟଣା ଯୋଗୁଁ 64.4% ଜଣଙ୍କର ମୃତ୍ୟୁ ହେଉଛି। ହେଲମେଟ୍ ପିନ୍ଧିନଥିଲେ 28.8, ସିଟ୍ ବେଲ୍ଟ ପିନ୍ଧିନଥିଲେ 16.14, ରଙ୍ଗ ସାଇଡ୍ ଡ୍ରାଇଭିଂ 5.8, ମଦ ପିଇ ଗାଡ଼ି ଚଳାଇଲେ 2.8% ଏବଂ ମୋବାଇଲରେ କଥା ହୋଇ ଦୁର୍ଘଟଣା ଯୋଗୁଁ 2.4% ଲୋକଙ୍କର ମୃତ୍ୟୁ ହୋଇଛି। ୱାର୍ଲଡ ରୋଡ ଫେଡେରେସନ ରିପୋର୍ଟ ମୁତାବକ ଭାରତର ସଡ଼କ ବିଶ୍ୱର ସବୁଠାରୁ ଅସୁରକ୍ଷିତ ସଡ଼କ। ବର୍ଷକୁ ଭାରତରେ 1.5 ଲକ୍ଷ, ଚୀନରେ 63,000 ଏବଂ ଆମେରିକାରେ ବାର୍ଷିକ 37,000 ଜଣଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଉଛି। ଏପଟେ ଆମ ରାଜ୍ୟରେ ବା ଓଡ଼ିଶାରେ ମଧ୍ୟ କ୍ରମାଗତ ଭାବେ ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଏଭଳିକି ବନ୍ୟା, ବାତ୍ୟା ଏବଂ କୌଣସି ମହାମାରୀ ଜନିତ ମୃତ୍ୟୁଠାରୁ ମଧ୍ୟ ବଳିଯାଇଛି ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ 2015ରେ ମୃତ୍ୟୁ ସଂଖ୍ୟା ଥିଲା 4303, 2016ରେ 4463, ସେଭଳି 2017ରେ ଏହା ବୃଦ୍ଧି ପାଇ 4790, 2018ରେ ପୁଣି ବୃଦ୍ଧି ପାଇ 5315 ଏବଂ 2019 ସେପ୍ଟେମ୍ବର ସୁଦ୍ଧା ମୃତ୍ୟୁ ସଂଖ୍ୟା 4115 ରହିଛି। ଅର୍ଥାତ୍ ଗତ 5 ବର୍ଷରେ ଓଡ଼ିଶାରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 22,986।
କେବଳ 2018ରୁ 2019 ସେପ୍ଟେମ୍ବର ପର୍ଯ୍ୟନ୍ତ 9430 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମହାବାତ୍ୟାରେ ମୃତ୍ୟୁ ସଂଖ୍ୟା ସହ ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ପହଞ୍ଚିଛି। 2018ରେ 11,262ଟି ସଡ଼କ ଦୁର୍ଘଟଣାରେ 5315 ଜଣଙ୍କର ମୃତ୍ୟୁ ହୋଇଥିଲା। 2019ରେ ସେପ୍ଟେମ୍ବର ପର୍ଯ୍ୟନ୍ତ 8203ଟି ସଡ଼କ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 4115 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଦର୍ଶକ ବନ୍ଧୁ, ଗୋଟେ ପଟେ ଦେଶରେ ସଂଶୋଧିତ ମୋଟରଯାନ ଆଇନ କଡ଼ାକଡ଼ି ହୋଇଥିବା ବେଳେ ରାଜ୍ୟ ସରକାର 3 ମାସର ମହଲତ ଦେଇଥିଲେ ଏବଂ 3 ମାସର ମହଲତ ପୂରିବା ପରେ ଆମେ ଦେଖୁଛେ ଗତକାଲିଠାରୁ ଏହି ନିୟମକୁ ପୁଣି ଥରେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଅବଶ୍ୟ କେତେକ ଆବଶ୍ୟକୀୟ କାଗଜପତ୍ର କ୍ଷେତ୍ରରେ ପୁଣି ଥରେ ସରକାର 3 ମାସର କୋହଳ ସୀମା ଦେଇଛନ୍ତି, କିନ୍ତୁ ତାପରେ ବି ଯିଏମାନେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ବିଭିନ୍ନ ଆଇନକୁ ଭାଙ୍ଗୁଛନ୍ତି, ସେମାନଙ୍କଠାରୁ ଜରିମାନା ରାଶି ଆଦାୟ କରାଯାଉଛି। ଏବଂ ଅନ୍ୟପଟେ ତଥ୍ୟ କହୁଛି ଦିନକୁ ଦିନ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ନିଶ୍ଚୟ ଏହା ଏକ ଚିନ୍ତାଜନକ ବିଷୟ। ତେବେ ଆଜି କିଭଳି ଚେକିଂ ଚାଲିଛି, ଆଜି କେଉଁ କେଉଁ ଜାଗାରେ ବର୍ତ୍ତମାନ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି ଏବଂ ଲୋକେ ପ୍ରକୃତରେ ଧୀରେ ଧୀରେ ସଚେତନ ହୋଇ ଆସୁଛନ୍ତି କି, ପୁରା ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବର୍ତ୍ତମାନ ଆପଣ ରାଜଧାନୀର କେଉଁ ଜାଗାରେ ଉପସ୍ଥିତ ଅଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି? ସମ୍ଭବତଃ ସରକାରୀ ଚାକିରିଆ ଏବଂ ଯିଏମାନେ ଅଫିସ ଯାଉଛନ୍ତି ସେମାନେ ଧୀରେ ଧୀରେ ବାହାରୁଥିବେ, ଭିଡ଼ ମଧ୍ୟ ରାଜଧାନୀର ରାଜରାସ୍ତାରେ ପରିଲକ୍ଷିତ ହେଉଥିବ। ଠିକ୍ ଏହି ସମୟରେ ଟ୍ରାଫିକ୍ ଚେକିଂ କିଏ ନିୟମ ମାନୁଛନ୍ତି ନ ମାନୁଛନ୍ତି ସେସବୁକୁ ଦେଖିବା ଏବଂ ସେସବୁକୁ ଧରିବା କେତେ ଦୂର ସମ୍ଭବ ହୋଇପାରୁଛି ଏବଂ ଆଜିର ଚିତ୍ର କ'ଣ କହୁଛି?
ଦେଖନ୍ତୁ ବିଭୁ, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସ୍ଲୋଗାନ ଥିଲା, ସଡ଼କ ସୁରକ୍ଷା ଜୀବନ ରକ୍ଷା। ସେ ସ୍ଲୋଗାନ ସାଧାରଣ ଲୋକଙ୍କ ପାଇଁ ଥିଲା, କିଭଳି ଭାବେ ଆମେ ରାଜରାସ୍ତାରେ ଠିକ୍ସେ ଗାଡ଼ି ଚଲେଇବା, ନିଜ ଜୀବନ ସୁରକ୍ଷିତ ରଖିବା, ତା ସହିତ ଅନ୍ୟର ଜୀବନକୁ ମଧ୍ୟ ସୁରକ୍ଷା ଦେବା। ତେବେ କାଲିଠାରୁ ଯେଉଁଭଳି ଭାବରେ ଆପଣ କହୁଥିଲେ ନୂଆ ମଟରଯାନ ସଂଶୋଧନ ଆଇନ ଲାଗୁ ହେଇଛି ଏବଂ କାଲିଠାରୁ କଡ଼ାକଡ଼ି ଚେକିଂ ହୋଇଛି, ତ ଯେହେତୁ ଏ ହେଉଛି ନାଲକୋ ଟ୍ରାଫିକ୍, ନାଲକୋ ଟ୍ରାଫିକ୍ ଯେହେତୁ ଜିରୋ ଜୋନ୍, ଆପଣ ଜାଣନ୍ତୁ ଏଠାରେ ସବୁବେଳେ ଚେକିଂ ରହିଥାଏ ଏବଂ ପୋଲିସର କଡ଼ା ନଜର ଏଇ ଛକ ଉପରେ ସବୁବେଳେ ଟ୍ରାଫିକ୍ କର୍ମଚାରୀଙ୍କ ମାନଙ୍କର ଥାଏ। ତ ବର୍ତ୍ତମାନର ସ୍ଥିତି ଯାହା ଅଛି, କାଲି ଅପେକ୍ଷା ବା 2 ଦିନ ତଳେ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖେଇଥିଲୁ, ଆଜି ନିଶ୍ଚିନ୍ତ ଟିକେ ପରିବର୍ତ୍ତନ ହୋଇଛି। ଲୋକ ଯେଉଁ ଫାଇନ୍ ଦେବା ଭୟରେ ହଉ ପଛେ କିନ୍ତୁ ଟିକେ ଟ୍ରାଫିକ୍ ନିୟମକୁ ମାନୁଛନ୍ତି, ଜେବ୍ରା କ୍ରସିଂର ପଛରେ ରହୁଛନ୍ତି। କିଛି ଅମାନିଆ ଲୋକ ଏପର୍ଯ୍ୟନ୍ତ ଅଛନ୍ତି ଯେଉଁମାନେ କି ନିଜ ବୋଧେ ମାଇଣ୍ଡ ସେଟ୍ ଅଲରେଡ଼ି କରିସାରିଛନ୍ତି କି ଆମେ ଟ୍ରାଫିକ୍ ନିୟମ ମାନିବୁ ନାହିଁ। କାଲି ଯେତେବେଳେ ଆମେ ଗଣମାଧ୍ୟମରେ ବହୁତ ପ୍ରତିକ୍ରିୟା ନେଇଥିଲୁ, ସମସ୍ତେ ନିଜର ଉକ୍ତି ରଖିଥିଲେ, କିଛି ଲୋକ ତ ଯୁକ୍ତିତର୍କ ମଧ୍ୟ କରୁଥିଲେ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି କି ତାଙ୍କ ନିଜ ଜୀବନର ସୁରକ୍ଷା ତାଙ୍କ ନିଜ ହାତରେ ଅଛି। ତେବେ ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଛି ବିଭୁ କି ଯେଉଁ ବର୍ଷକୁ ବର୍ଷ ଆମେ ଯଦି ଦେଖିବା ସଡ଼କ ସୁରକ୍ଷାରେ ବହୁତ ଲୋକଙ୍କର ଜୀବନ ଯାଉଛି, ରୋଡ଼ ଆକ୍ସିଡେଣ୍ଟରେ ବହୁତ ଲୋକଙ୍କର ଜୀବନ ଯାଉଛି। ତେବେ ତାର ଯଦି ଆଙ୍କଡ଼ା ଆପଣ ଦେଖିବେ, ଯାହା ଆମେ ବର୍ତ୍ତମାନ ଆମ ପାଖରେ ହସ୍ତାନ୍ତର ହେଇଛି, ଓଡ଼ିଶାରେ ପାଖାପାଖି 2015ରେ 4303 ଜଣଙ୍କର ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଛି। ସେଇଭଳି 2016ରେ ମଧ୍ୟ 4463 ଜଣଙ୍କର ଆକ୍ସିଡେଣ୍ଟ ହେଇଛି। ୟାର ଅର୍ଥ ପାଖାପାଖି ଏଇ ଯେଉଁ ଗୋଟିଏ ବର୍ଷ ଡିଫରେନ୍ସ ବା 2015 2016 ଭିତରେ 160 ଜଣଙ୍କର ଅଧିକ ମୃତ୍ୟୁ ହୋଇଛି। ସେଇଭଳି ଭାବରେ ଯଦି 2017 କଥା ଆମେ କହିବା, 2017ରେ ମଧ୍ୟ 4790 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଯଦି 2018 କଥା ଆମେ କହିବା, 2018 ସେପ୍ଟେମ୍ବର ସୁଦ୍ଧା ଯାହା ଡାଟା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଅଛି, 4115 ଜଣଙ୍କର ମୃତ୍ୟୁ ହୋଇଛି। ଆମେ ଯଦି 2017 ତୁଳନାରେ ଏହାକୁ ତୁଳନା କରିବା, ତେବେ ପାଖାପାଖି 675 ଜଣଙ୍କ ରୋଡ଼ ଆକ୍ସିଡେଣ୍ଟ ମାନେ କମିଛି, ରୋଡ଼ ଦୁର୍ଘଟଣା ସଂଖ୍ୟା କମିଛି। କିନ୍ତୁ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ସିନା କମିଛି, କିନ୍ତୁ ଦୁର୍ଘଟଣା ସଂଖ୍ୟା ବଢ଼ିଛି। ଆମେ ଯଦି କହିବା ପାଖାପାଖି 11,000ରୁ ଉର୍ଦ୍ଧ୍ୱ ଦୁର୍ଘଟଣା 2019, 2018ରେ ପାଖାପାଖି ହେଇଛି। ତ ଏଇଠୁ ଗୋଟେ ନା ଗୋଟେ ଅନୁମାନ କରିପାରିବା, ଯେଉଁଭଳି ଭାବରେ ଆପଣ କହୁଥିଲେ ଓଡ଼ିଶାରେ ବିଭିନ୍ନ ସମସ୍ୟା ରହିଛି, ଆପଣ ସ୍ୱାସ୍ଥ୍ୟ କଥା ଦେଖନ୍ତୁ କିମ୍ବା ଅନ୍ୟାନ୍ୟ ଦିଗ କଥା ଦେଖନ୍ତୁ, ସେ କ୍ଷେତ୍ରରେ ଯେତିକି ଲୋକଙ୍କର ମୃତ୍ୟୁ ହୋଇନାହିଁ, ବର୍ତ୍ତମାନ ରୋଡ଼ ଆକ୍ସିଡେଣ୍ଟରେ ଲୋକଙ୍କର ମୃତ୍ୟୁ ହେଉଛି। ତେବେ ଏଇଠି ଲୋକମାନେ ବି, ସାଧାରଣ ଲୋକମାନେ ବି ବୁଝିବା ଦରକାର କି ଏ ଯେଉଁ ସରକାର ଯେଉଁ ନିୟମ ଆଣିଛନ୍ତି କିମ୍ବା ଯେଉଁ ଟ୍ରାଫିକ୍ ନିୟମକୁ ସୁଧାର ଆଣିଛନ୍ତି ବା ଟ୍ରାଫିକ୍ ନିୟମକୁ ମାନିବା ପାଇଁ ଲୋକମାନଙ୍କୁ ବାଧ୍ୟ କରାଯାଉଛି, ସଚେତନ କରାଯାଉଛି, ତାର ଅର୍ଥ ଆପଣଙ୍କର ସୁରକ୍ଷା। ଆପଣ କେମିତି ହେଲମେଟ୍ ପିନ୍ଧିକି ଗଲେ, ଟ୍ରିପଲ ରାଇଡିଂ।
ବିଲକୁଲ ବିଲକୁଲ ଚିନ୍ମୟ, ଏବଂ ଆମେ ଦେଖୁଛେ ଦେଶରେ ତଥା ରାଜ୍ୟରେ ଦିନକୁ ଦିନ ଯେଉଁଭଳି ଭାବରେ ସଡ଼କ ଦୁର୍ଘଟଣା ବଢ଼ୁଛି ଏବଂ ବର୍ଷକୁ ବର୍ଷ ସଂଖ୍ୟା ମଧ୍ୟ ବଢ଼ୁଛି, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ସଂଶୋଧିତ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ଆଶା କରିବା ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି, ବାଇକ୍ ଚାଳକ ହୁଅନ୍ତୁ, କାର୍ ଚାଳକ ହୁଅନ୍ତୁ, ଟ୍ରକ୍ ଚାଳକ ହୁଅନ୍ତୁ, ସେମାନେ ସମସ୍ତେ ନିୟମ ମାନନ୍ତୁ ଏବଂ କିଭଳି ଭାବରେ ନିଜର ଜୀବନ ସୁରକ୍ଷିତ ରହିବା ସହିତ ଅନ୍ୟର ଜୀବନ ମଧ୍ୟ ସୁରକ୍ଷିତ ରହିପାରିବ ତାହା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଦିଗରେ ସମସ୍ତେ ଯତ୍ନବାନ ମଧ୍ୟ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ଟ୍ୱିନ୍ ସିଟିରେ ଲାଗିଛି ଡ୍ରାଇଭିଂ ସ୍ପିଡ୍ କଟକଣା। ଭୁବନେଶ୍ୱର କଟକ ଜାତୀୟ ରାଜପଥରେ ଡ୍ରାଇଭିଂ ବେଳେ ଉଭୟ ହାଲୁକା ଏବଂ ଭାରୀ ଯାନ ପାଇଁ ଡ୍ରାଇଭିଂ ଘଣ୍ଟା ପ୍ରତି ସ୍ପିଡ୍ ଲିମିଟ୍ ରହିଛି 50 କିଲୋମିଟର। ତେବେ ପଳାଶୁଣିରୁ ବାଲିକୁଦ ମଧ୍ୟରେ ଘଣ୍ଟା ପ୍ରତି ସ୍ପିଡ୍ ଲିମିଟ୍ 70 କିଲୋମିଟର ରହିଛି। ସେଭଳି ରାଜଧାନୀରେ ଦୁଇ ଚକିଆ ଯାନ ପାଇଁ ସ୍ପିଡ୍ ଲିମିଟ୍ ରହିଛି 50 କିଲୋମିଟର। ଆଜିଠାରୁ ମାଓବାଦୀଙ୍କ ପିଏଲ୍ଜିଏ ସପ୍ତାହ। ମାଓପ୍ରବଣ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋରାପୁଟ ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ପଟାଙ୍ଗୀ, ନନ୍ଦପୁର, ବୈପାରିଗୁଡ଼ା ଏବଂ ଲଲିତାପୁଟ ବ୍ଲକରେ ପୋଲିସ ଏବଂ ଗୁଇନ୍ଦା ବିଭାଗ ପକ୍ଷରୁ କଡ଼ା ସତର୍କତା ଅବଲମ୍ବନ କରାଯାଇଛି। ସମସ୍ତ ଥାନାକୁ ଆଲର୍ଟ ରଖାଯାଇଛି। ଦକ୍ଷିଣ ପଶ୍ଚିମ ରେଞ୍ଜର କୋରାପୁଟ ସମେତ ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଏବଂ ନୂଆପଡ଼ା ସହ 6ଟି ଜିଲ୍ଲା ସହ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ଯାଞ୍ଚ କରାଯାଉଛି। ବିଏସ୍ଏଫ୍, ସିଆର୍ପିଏଫ୍, ଡିଭିଏଫ୍ ଏବଂ ଜିଲ୍ଲା ପୋଲିସକୁ ମଧ୍ୟ ସଜାଗ ରଖାଯାଇଛି। ପିଏଲ୍ଜିଏ ସପ୍ତାହକୁ ଦୃଷ୍ଟିରେ ରଖି ଜୟପୁରର ମାଓ ପ୍ରଭାବିତ 19ଟି ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏ ସମସ୍ତ ରୁଟ୍ରେ ସପ୍ତାହେ ପର୍ଯ୍ୟନ୍ତ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରଖାଯାଇଛି। ମାଲକାନଗିରିରେ ମଧ୍ୟ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ମାଓବାଦୀଙ୍କ ପୋଷ୍ଟର ଏବଂ ବ୍ୟାନର ଲାଗିଥିବା ଦେଖିବା ପାଇଁ ମିଳିଛି। ତେବେ ମାଓବାଦୀ ପିଏଲ୍ଜିଏ ସପ୍ତାହ ପାଳନ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବିଭିନ୍ନ ଜାଗାରେ ସରକାରୀ ବସ୍ ଚଳାଚଳକୁ ବନ୍ଦ କରାଯାଇଛି। ଏହାଦ୍ୱାରା ଯାତ୍ରୀଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ଏବଂ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ନେଇ ବିସ୍ତୃତ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, ପୁରା ବର୍ତ୍ତମାନ ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ନଜର ରଖାଯାଇଛି ଏବଂ ଯେଉଁ ରୁଟ୍ରେ ବସ୍ ସେବା ବ୍ୟାହତ ହୋଇଛି ବା ସରକାରୀ ବସ୍ ଯାଇପାରୁନି, ସେ ଜାଗାର ଯାତ୍ରୀ ଲୋକେ କିଭଳି ହଇରାଣ ହେଉଛନ୍ତି, ସେମାନଙ୍କ ପାଇଁ ଯୋଗାଯୋଗର ମାଧ୍ୟମ କ'ଣ ପାଲଟିଛି?
ଦେଖନ୍ତୁ ବିଭୁ, ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଶେଷ କରି ଘରୋଇ ବସ୍ ଉପରେ ଲୋକଙ୍କର ନିର୍ଭର ରହୁଛି। ସରକାରୀ ବସ୍ କମ ଚଳାଚଳ କରୁଛି ଏବଂ ସରକାରୀ ବସ୍ ହଉଛି ଜନସାଧାରଣଙ୍କର ଜୀବନ ରେଖା ଭାବେ ରହିଛି। କିନ୍ତୁ ବର୍ତ୍ତମାନ ଦେଖିବେ ଯେ ମାଓବାଦୀ ମାନେ ଯୋଉ ଆଜିଠାରୁ ପିଏଲଜି ସପ୍ତାହ ପାଳନ କରୁଛନ୍ତି, ତାକୁ ସୁରକ୍ଷା ଦୃଷ୍ଟିରୁ, ସୁରକ୍ଷାକୁ ଲୋକଙ୍କ ଧନ ଜୀବନ ଏବଂ ସରକାରୀ ସମ୍ପତ୍ତି ସୁରକ୍ଷା ଦୃଷ୍ଟିରୁ ଓଏସଆରଟିସି କର୍ତ୍ତୃପକ୍ଷ ସେମାନଙ୍କର ଜୟପୁର ଯୋଉ ଡିପୋ ଅଛି, ଓଏସଆରଟିସି ର ଯୋଉ ଜୋନଟା ଅଛି, ସେଇ ଜୋନରୁ ଆପଣଙ୍କର ଜୟପୁରରୁ ମାଲକାନଗିରି, ଜୟପୁରରୁ ମାଛକୁଣ୍ଡ, ବାଲିମେଳା, କାଲିମେଳା, ମଟୁ, ଏପଟେ ଜୟପୁରରୁ ଫୁଲବାଣୀ, ଜୟପୁରରୁ କାଶୀପୁର, ଏ ବିଭିନ୍ନ ପ୍ରାୟ 19ଟି ରୁଟ୍ରେ, ମାଓ ପ୍ରଭାବିତ 19ଟି ରୁଟ୍ରେ ସରକାରୀ ଗାଡି ଚଳାଚଳକୁ ଗତକାଲି ଠାରୁ ସେମାନେ ବନ୍ଦ କରିଦେଇଛନ୍ତି। ଫଳରେ ଏଇ ଯୋଉ Rayagada route, Phulbani route, Kashipur route ଏବଂ ରାୟଗଡ଼ା ଦିଗ ପାରଳାଖେମୁଣ୍ଡି ରୁଟ୍, ଏଇ ରୁଟ୍ ଜାଗାରେ ବର୍ତ୍ତମାନ ସରକାରୀ ଗାଡି ବନ୍ଦ ଅଛି, ଯାହାକି ସାଧାରଣ ଲୋକଙ୍କ ଯାତାୟାତରେ ବହୁତ ଅସୁବିଧା ଅଛି। ସାଧାରଣ ଲୋକ ସେମାନେ ଅଟୋ କିମ୍ବା ଅନ୍ୟ କୌଣସି ଫୋର ହ୍ୱିଲର ଗାଡି ଭଡା କରି ସେମାନେ କିଛି ଲୋକ ମିଳିତ ଭାବରେ ଭଡା କାଢି ସେମାନେ ଯିବାକୁ ବାଧ୍ୟ ହେଉଛନ୍ତି। ଆଉ ଘରୋଇ ବସ୍ ଯାହାକି ଯେମିତି ସ୍ୱାଭାବିକ ଭାବେ ଚଳାଚଳ କରୁଛି, ଘରୋଇ ବସ୍ର ବିଭିନ୍ନ ଅଞ୍ଚଳକୁ ଯାଉଛି, ମାଓ ପ୍ରଭାବିତ ଅଞ୍ଚଳକୁ ମଧ୍ୟ ଘରୋଇ ବସ୍ ଯାଉଛି, କିନ୍ତୁ ସରକାରୀ ବସ୍ ଯାଉନାହିଁ। ଯେହେତୁ ମାଓବାଦୀ ମାନେ ସରକାରୀ ସଂସ୍ଥା, ସରକାରୀ କର୍ମଚାରୀ, ସରକାରୀ ବସ୍କୁ ସଦାବେଳେ ଟାର୍ଗେଟ କରି ଆସିଛନ୍ତି, ଅତୀତରେ ଆସିଛନ୍ତି ଏବଂ ଏବେ ବି କାଳେ କିଛି ଅଘଟଣ ଘଟିବ ସେଇ ଦୃଷ୍ଟିରୁ ସେମାନେ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରିଦେଇଛନ୍ତି। ଅପରପକ୍ଷେ ଆମେ ଯାହା ଡିଆଇଜି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ କେଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଆଉ ନୂଆପଡ଼ା, ବିଶେଷ କରି ନୂଆପଡ଼ା ଏବଂ କଳାହାଣ୍ଡି ସୀମାନ୍ତ ଏବଂ ରାୟଗଡ଼ା ଜିଲ୍ଲାର ଯୋଉଟା ଆପଣଙ୍କର ଯୋଉ ପୁର ଚନ୍ଦ୍ରପୁର ସୀମାନ୍ତରେ ମାଓବାଦୀ ମାନେ ସକ୍ରିୟ ଦେଇଛନ୍ତି। ଏପଟେ
ତାହେଲେ କୀର୍ତ୍ତିଚନ୍ଦ୍ର, ଆମେ କହିପାରିବା ଆପଣ ଯେମିତି କହୁଛନ୍ତି ଯେହେତୁ ସରକାରୀ ଗାଡ଼ି ଚଳାଚଳ ବନ୍ଦ ରହିଛି, ଗୋଟେ ବ୍ୟାପକ ପ୍ରଭାବ ପଡ଼ିଛି ଖାସ କରିକି ଯାତ୍ରୀମାନଙ୍କର ଯୋଗାଯୋଗ ନେଇ, ଏବଂ ଅନ୍ୟପଟେ କୌଣସି ପ୍ରକାର ଅଶାନ୍ତିକର ପରିବେଶ ସୃଷ୍ଟି ନ ହେଉ ବା ପରିସ୍ଥିତି ସୃଷ୍ଟି ନ ହେଉ ବା କୌଣସି ପ୍ରକାର ବିପଦ ନ ଆସୁ, ସେ ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଆପଣ ଯେମିତି କହୁଥିଲେ କି ବିଭିନ୍ନ ଜାଗାରେ ଚେକିଂ ମଧ୍ୟ କରାଯାଉଛି ଏବଂ ପୋଲିସ ପକ୍ଷରୁ ପୁରା ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସେପଟେ କିନ୍ତୁ ଗଜପତି ଜିଲ୍ଲାରେ ଦେଖିବା ପାଇଁ ମିଳିନି ମାଓବାଦୀଙ୍କ ଶହୀଦ ସପ୍ତାହ ପ୍ରଭାବ। ଜିଲ୍ଲାର ସମସ୍ତ ଆଭ୍ୟନ୍ତରୀଣ ଏବଂ ଦୁର୍ଗମ ଅଞ୍ଚଳକୁ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ରହିଛି। ଦୋକାନ ବଜାର ମଧ୍ୟ ଖୋଲା ରହିଛି। ସରକାରୀ ବସ୍ ଚଳାଚଳ ବନ୍ଦ ରଖାଯାଇଛି। ପୋଲିସ ଜିଲ୍ଲାକୁ ଯୋଗାଯୋଗ କରୁଥିବା ସମସ୍ତ ସୀମାରେ କମ୍ବିଂ ଅପରେସନକୁ ଜୋରଦାର କରିଛି। ବଜ୍ରକାପ୍ତା ଚୋରାଚାଲାଣ ର୍ୟାକେଟ୍ର ପର୍ଦ୍ଦାଫାଶ, ଗିରଫ ହେଲେ 8 ଅଭିଯୁକ୍ତ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ବଜ୍ରକାପ୍ତା କାତି ଜବତ କରାଯାଇଛି। ଇଣ୍ଟରନେଟ୍ କୋଡ୍ ୱାର୍ଡ ଜରିଆରେ ଚାଲିଥିଲା ଚୋରାଚାଲାଣ। ଏହି କାରବାର ବିଦେଶ ପର୍ଯ୍ୟନ୍ତ ଲମ୍ବିଛି। ବଜ୍ରକାପ୍ତାକୁ ବିକ୍ରି କରି 9ରୁ 10 ଲକ୍ଷ ଟଙ୍କା ରୋଜଗାର କରୁଥିବା ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। ଏହି କାରବାରରେ ଆଉ କେହି ସମ୍ପୃକ୍ତ ଅଛନ୍ତି ନା ନାହିଁ ଏବଂ କାରବାରର ଚେର କେତେ ଦୂର ଲମ୍ବିଛି ସେ ନେଇ ଖୋଲତାଡ଼ ଚାଲିଛି। ଦରକାର ପଡ଼ିଲେ ବିଭିନ୍ନ ଏଜେନ୍ସିର ସହାୟତା ନିଆଯିବ ବୋଲି ଆଠଗଡ଼ ଡିଏଫ୍ଓ କହିଛନ୍ତି। ସମ୍ବଲପୁର ବୁର୍ଲା ମେଡିକାଲରେ ଅଭାବନୀୟ ଦୃଶ୍ୟ। ମେଡିକାଲ ପରିସରରେ ଜଣେ ମହିଳାଙ୍କୁ ଷ୍ଟ୍ରେଚରରେ ବାପା ଏବଂ ଜଣେ କୁନି ଝିଅ ଠେଲି ଠେଲି ନେଉଥିବାର ଫଟୋ ଭାଇରାଲ ହେବାରେ ଲାଗିଛି। ବୁର୍ଲା ମେଡିକାଲରେ ଆଟେଣ୍ଡାଣ୍ଟଙ୍କ ଅଭାବ ଯୋଗୁଁ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ବାପା ଝିଅ ଷ୍ଟ୍ରେଚରକୁ ଠେଲି କୌଣସି ୱାର୍ଡ କିମ୍ବା ଅପରେସନ ଥିଏଟର ଭିତରକୁ ନେଉଥିବା ଜଣାପଡ଼ିଛି। ଏହି ଫଟୋ ଭାଇରାଲ ହେବା ପରେ ସଚେତନ ନାଗରିକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ଫଟୋଟି କେବେକାର ତାହା ସ୍ପଷ୍ଟ ହୋଇନାହିଁ। ବାହାଘର ବରଯାତ୍ରୀରେ ତୁମୁଳ କାଣ୍ଡ। ଗଣ୍ଡଗୋଳରେ 15ରୁ ଅଧିକ ଆହତ ହୋଇଛନ୍ତି। 3 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ରାତିରେ ବାରଙ୍ଗ ଥାନା ମୁଣ୍ଡୁଳିରୁ ଏକ ବରଯାତ୍ରୀ ଦଳ ଆଠଗଡ଼ ଆସିଥିଲେ। ଏମାନଙ୍କ ମଧ୍ୟରେ ନିଶାସକ୍ତ ଅବସ୍ଥାରେ ଥିବା କିଛି ଯୁବକଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଯୁବକଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏହାପରେ ଗଣ୍ଡଗୋଳ ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ବରଯାତ୍ରୀଙ୍କ ମଧ୍ୟରେ କିଛି ନିଶାସକ୍ତ ଥିବା ଯୁବକ ସ୍ଥାନୀୟ 2 ଯୁବକଙ୍କୁ ମାଡ଼ ମାରିଥିଲେ। ସଂଘର୍ଷ ଉଗ୍ର ହୋଇ ପାଖରେ ଥିବା 6ଟି ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଥିଲା। ଆଠଗଡ଼ ଥାନା ଅଧିକାରୀ, ଏସ୍ଡିପିଓ ଏବଂ ତିଗିରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ବଣାଇ ବ୍ଲକ ସରଗିଡିହି ଗାଁର 6 ଅସହାୟ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ବାପାଙ୍କ ମୃତ୍ୟୁ ପରେ ଏମାନେ ପିତୃହରା ହୋଇପଡ଼ିଥିଲେ। ଆଉ ମାଙ୍କୁ ପକ୍ଷାଘାତ ପରେ ପିଲାଙ୍କ ମୁହଁକୁ ଦାନା ଯିବା କଷ୍ଟସାଧ୍ୟ ଥିଲା। 4 ଭଉଣୀ କିସ୍ରେ ପାଠ ପଢ଼ିବେ। ଏହା ସହ ପରିବାରକୁ କିସ୍ ଫାଉଣ୍ଡେସନ ପକ୍ଷରୁ ମାସିକ 5000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ପରିବାରର କିଭଳି ଥଇଥାନ ହୋଇପାରିବ ସେ ନେଇ ଡକ୍ଟର ଅଚ୍ୟୁତ ସାମନ୍ତ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅସହାୟଙ୍କୁ ମିଳିବ ସାହାରା। ପରିବାର ଚଳାଇବା ପାଇଁ ଆଉ ନାବାଳିକା ଝିଅକୁ ମୂଲ ଲାଗିବାକୁ ପଡ଼ିବନି। ସୁନ୍ଦରଗଡ଼ ବଣାଇ ବ୍ଲକ ସରଗିଡିହି ଗାଁର 6 ଅସହାୟ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଛି କିସ୍ ଫାଉଣ୍ଡେସନ। 5 ବର୍ଷ ତଳେ ଗାଁର ମନବୋଧ କିଷାନଙ୍କ ମୃତ୍ୟୁ ହେବା ପରେ 6 ଝିଅ ପିତୃହରା ହୋଇପଡ଼ିଥିଲେ। ବିଧବା ମା ଝିଅମାନଙ୍କୁ ବହୁ କଷ୍ଟରେ ଲାଳନ ପାଳନ କରୁଥିଲେ। ହେଲେ 3 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିବାରୁ ପିଲାମାନଙ୍କ ମୁହଁରେ ଦାନା ଦେବାକୁ ସେ ସମ୍ପୂର୍ଣ୍ଣ ଅକ୍ଷମ। ଘରର ପକ୍ଷାଘାତ ରୋଗୀ ମାଙ୍କ ସମେତ ଅନ୍ୟ 5 ଭଉଣୀଙ୍କୁ ବଞ୍ଚାଇବାକୁ ବଡ଼ ଭଉଣୀ ସୁକମଣି ଶେଷରେ ମୂଲ ଲାଗିବାକୁ ବାଧ୍ୟ ହେଲେ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ପରିବାରର କିଭଳି ଥଇଥାନ ହୋଇପାରିବ ସେ ନେଇ ଡକ୍ଟର ସାମନ୍ତ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଛୋଟ ଛୋଟ ଭଉଣୀକୁ ପାଠ ପଢ଼ାଇବା ପାଇଁ କିଟ୍କୁ ଆସିଛୁ।
କ'ଣ କିଏ ଡାକିଥିଲେ?
ଅଚ୍ୟୁତ ସାର୍। ସେ କହିଲେ ଆଉ ଛୁଆମାନେ ଏଇଠି ପାଠ ପଢ଼ିବେ, ଆଉ ମାସକୁ ମୁଁ 5000 ଆକାଉଣ୍ଟରେ ଦେବି, ଆଉ କହିଲେ ଆଉ କିଛି ଅସୁବିଧା ହେବନି କହିଲେ। ଅଚ୍ୟୁତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କ ପାଇଁ ମୋ ଏଇ ଆମ ସଂସାର ଖୁସିରେ ହସ ଫୁଟୁଛି।
ଗାଁରେ ଦୁଃଖ କଷ୍ଟ ଓ ଅଭାବ ଅନଟନରେ ରହି ପାଠ ପଢ଼ି ପାରୁନଥିବାରୁ 4 ଝିଅଙ୍କୁ କିସ୍ରେ ନାମ ଲେଖାଇ ସେମାନଙ୍କ ଶିକ୍ଷା ଦାୟିତ୍ୱ ନେବ କିସ୍। 4 ଭଉଣୀଙ୍କ ମଧ୍ୟରୁ ସୁମିତା ଅଷ୍ଟମ, ଫୁଲତୁଳି ସପ୍ତମ, ବେବି ଚତୁର୍ଥ ଓ ଦେବିନା ଦ୍ୱିତୀୟ ଶ୍ରେଣୀରେ କିସ୍ରେ ପାଠ ପଢ଼ିବେ। ବଡ଼ ଝିଅ ମାଟ୍ରିକ ପାସ୍ କରିଥିଲେ ମଧ୍ୟ ସାବାଳିକା ହୋଇନଥିବାରୁ ତାଙ୍କୁ ନିଯୁକ୍ତି ଦେବା ସମ୍ଭବପର ନୁହେଁ। ତେଣୁ ତାଙ୍କ ପରିବାରକୁ କିସ୍ ଫାଉଣ୍ଡେସନ ପକ୍ଷରୁ ମାସିକ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହା ସହିତ ସେମାନଙ୍କ ଘର ତିଆରି ପାଇଁ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିବେ ବୋଲି ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଏହା ବ୍ୟତୀତ ଅନ୍ୟ କୌଣସି ସହାୟତା ଆବଶ୍ୟକ ହେଲେ ତାହା ତୁରନ୍ତ କିସ୍ ଫାଉଣ୍ଡେସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି।
ଚାରି ଜଣକୁ ଏଇ ସ୍କୁଲରେ ପାଠ ପଢ଼ିବା ପାଇଁ କହିଲେ।
କିସ୍ରେ ଉପଯୁକ୍ତ ଶିକ୍ଷା ପାଇଲେ ଝିଅଙ୍କ ଭବିଷ୍ୟତ ଅତ୍ୟନ୍ତ ସୁରକ୍ଷିତ ହୋଇପାରିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। କିସ୍ ଓ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ ସ୍ୱର୍ଗତ ମନବୋଧ କିଷାନଙ୍କ ପରିବାର କୃତଜ୍ଞତା ଜଣାଇଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ଶୁଖୁନି ପିଆଜ ଲୁହ। ଟ୍ୱିନ୍ ସିଟିରେ 100 ପାର କଲା ଦର। ହଠାତ୍ ଦର ବୃଦ୍ଧି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି, ଯାହାକୁ ନେଇ ଉଭୟ ବେପାରୀ ଏବଂ ଗ୍ରାହକଙ୍କୁ ହନ୍ତସନ୍ତ ହେବା ପାଇଁ ପଡ଼ୁଛି। ସେପଟେ ରୋଷେଇ ଘରୁ ଏବଂ ହୋଟେଲମାନଙ୍କରେ ବିଭିନ୍ନ ଆଇଟମରୁ ପିଆଜ ଉଭାନ ହୋଇଯାଇଛି। ସେପଟେ ଗ୍ରାହକଙ୍କ ଉପରେ ବୋଝ କମାଇବାକୁ ତୁର୍କୀରୁ ଭାରତକୁ ଆମଦାନୀ ହେବ 11,000 ମିଲିୟନ ଟନ୍ ପିଆଜ। ଡିସେମ୍ବର ମଧ୍ୟକାଳୀନ ସମୟରେ ଭାରତରେ ପହଞ୍ଚିବ ପିଆଜ। ଇଜିପ୍ଟରୁ ମଧ୍ୟ ପିଆଜ ଆମଦାନୀ ହେଉଛି। ଫଳରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଅନ୍ୟ ଖବରକୁ ଆସିବା। କୋଣାର୍କ ମହୋତ୍ସବ 2019ର ପ୍ରଥମ ଦିନରେ ପ୍ରଦର୍ଶିତ ହୋଇଛି ପାରମ୍ପରିକ ଓଡ଼ିଶୀ ଏବଂ କଥକ ନୃତ୍ୟ। କୋଣାର୍କ ମନ୍ଦିର ପାଦଦେଶରେ ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଥିବା ମହାକୁମ୍ଭକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟା ଥିଲା ବେଶ୍ ମନୋରମ। ପ୍ରଥମେ ସୃଜନ ଅନୁଷ୍ଠାନର ଶିଳ୍ପୀମାନେ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ ବନ୍ଦେ ସୂର୍ଯ୍ୟ। ଗୁରୁ ରତିକାନ୍ତ ମହାପାତ୍ରଙ୍କ ସଂଯୋଜନାରେ ଶିଳ୍ପୀମାନେ ଭଗବତୀ ସ୍ରୋତମ ଏବଂ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ବନ୍ଦେ ମାତରମ୍ ପରିବେଷଣ କରି ଦର୍ଶକଙ୍କୁ ଅଭିଭୂତ କରିଥିଲେ। ପରେ ପରିବେଷିତ ହୋଇଥିଲା କଥକ ନୃତ୍ୟ। ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ସମା ଭାଟେ ଏବଂ ତାଙ୍କ ସାଥୀ ପରିବେଷଣ କରିଥିଲେ ସୂର୍ଯ୍ୟ ବନ୍ଦନା। ଶିଳ୍ପୀମାନେ କାଳୀୟ ଦଳନର କଥାବସ୍ତୁ ପରିବେଷଣ କରିଥିଲେ। କୋଣାର୍କ ମହୋତ୍ସବ ଦେଖିବା ପାଇଁ ଗ୍ୟାଲେରୀରେ ଦର୍ଶକଙ୍କ ସଂଖ୍ୟା ମଧ୍ୟ ବେଶ୍ ଭରପୁର ରହିଥିଲା। ଏହାକୁ ଦେଖିବା ପାଇଁ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏକାଠି ହୋଇଛନ୍ତି।
ये केवल डांस नहीं है, ये पूरे विश्व को एक संदेश देता है। किस संदेश देता है कि भारत की इंक्लूसिवनेस का, अफिनिटी ऑफ फीलिंग्स का, वैरायटी का, डाइवर्सिटी का, प्लूरलिज्म का, नॉन ड्यूलिज्म का, एकात्मता का, अद्वैतवाद का, समन्वयवाद का। और नृत्य से हम सब देखते, जो देखने वाला भी है वो भी नहीं होता है, ना डांसर होता है, ना डांस होता है, ना स्टेज होता है। ये इसका संदेश है।
আমি বেড়াতে এসেছি উড়িষ্যাতে, আর কোনারক ফেস্টিভ্যাল হচ্ছে জেনে আজকে আরো এলাম অ্যাটেন্ড করতে। এত ভালো লাগছে, এত খুশি হয়েছি আমি। It's really a wonder for me যে আমি বেঙ্গল থেকে এসে এই প্রোগ্রামটা আজকে দেখতে পাচ্ছি, যে it is wonderful.
আমার খুব আনন্দ হচ্ছে যে আমি এই এত সুন্দর অনুষ্ঠানটা নিজে চাক্ষুষ করতে পারছি। হ্যাঁ, মানে অনেক দিন থেকে আমার ইচ্ছে ছিল এই অনুষ্ঠানটা দেখার, কিন্তু সুযোগ হয়নি, অনেক দূরে থাকি তো সেই জন্যে।
ଚାରୋଟି ଆଇଟମ୍ ପ୍ରସ୍ତୁତ କରିଥିଲୁ ସୃଜନ ତରଫରୁ। ପ୍ରଥମଟି ହେଲା, ଯେହେତୁ ଅର୍କ କ୍ଷେତ୍ରରେ କୋଣାର୍କରେ ହେଉଛି, ତେଣୁ ପ୍ରଥମଟି ସୂର୍ଯ୍ୟଙ୍କ ବନ୍ଦନା ଥିଲା, ବନ୍ଦେ ସୂର୍ଯ୍ୟମ। ଦ୍ୱିତୀୟଟି ଶୁଦ୍ଧ ନୃତ୍ୟ ଥିଲା ରାଗ ହଂସଧ୍ୱନିରେ, ହଂସଧ୍ୱନି ପଲ୍ଲବୀ। ତୃତୀୟ ପରିବେଷଣ ଥିଲା ଭଗବତୀ ସ୍ତୋତ୍ରମ, ଦୁର୍ଗାଙ୍କର ରୂପ ବର୍ଣ୍ଣନା ଏବଂ ତାଙ୍କର ବିଶେଷ ବେଶଭୂଷାର ବର୍ଣ୍ଣନା। ଏବଂ ଚତୁର୍ଥଟି ଦେଶର ବନ୍ଦନା, ବନ୍ଦେ ମାତରମ୍। ଏହି ଚାରୋଟି ଆଇଟମ୍ ସୃଜନ ତରଫରୁ ପ୍ରଥମ ସନ୍ଧ୍ୟାରେ ପରିବେଷଣ କରାଯାଇଥିଲା।
ବୁଲେଟିନରେ ସମୟ ସରିଛି। ବର୍ତ୍ତମାନ ପାଇଁ କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।